ଆଶ୍ଚର୍ଯ୍ୟ ମର୍କଟର କାର୍ଯ୍ୟ! ତ୍ରିପୁର ବିଜୟୀ ଦଶାନନ ଆଜି ସାମାନ୍ୟ ମର୍କଟ ଠାରେ ପରାଜିତ। ସବୁ ସେଇ ଗୋଟେ ସୀତା ପାଇଁ।
ହଁ ସ୍ୱାମୀ, ସେଇ ସୀତା ଅଶ୍ରୁନଳେ ଧ୍ୱଂସ ହେବ ଲଙ୍କା।
ସୀତା ଅଶ୍ରୁନଳେ ତୁମ୍ଭ ଲଙ୍କା ହେବ ଧ୍ୱଂସ, ତା ସହିତେ ଧ୍ୱଂସ ହେବ ତୁମର ବଂଶ। ଶ୍ରୀରାମ ଅଟନ୍ତି ପରା ବ୍ରହ୍ମାଣ୍ଡ ଠାକୁର, ତାଙ୍କ ପତ୍ନୀ ହରି ତାଙ୍କ ଠାରେ ବୈରୀ କର, ମୋର ପ୍ରାର୍ଥନା ଘେନ। ସୀତା ଦେଇ ରାମ ପାଦେ ପୋଷ ହେ ଶରଣ।
ମନ୍ଦୋଦରୀ, ତ୍ରିପୁର ବିଜୟୀ ଦଶାନନ ପତ୍ନୀ ହୋଇ ଧୀର ବାଣୀ ମୁଖେ ତବ କର ଉଚ୍ଚାରଣ।
ମହାରାଣୀ ମନ୍ଦୋଦରୀ, ତୁମେ ଭୟଭୀତ ହୁଅ କାହିଁ ପାଇଁ? ଆଲୋ ମହାରାଣୀ ମନ୍ଦୋଦରୀ, ତୁମେ ଭୟଭୀତ ହୁଅ କାହିଁ ପାଇଁ? ତ୍ରିପୁର ବିଜୟୀ ରାବଣର ପରାକ୍ରମ କଣ ଜଣା ନାହିଁ? ସେ ମାନବ ରାମ, ସେ ମାନବ ରାମ, ଲଙ୍କାପତି ସଙ୍ଗେ କି ହେବ ସମାନ? ସେ ମାନବ ରାମ, ସେ ମାନବ ରାମ। ଯାହାକୁ କହୁଛ ବ୍ରହ୍ମାଣ୍ଡ ଠାକୁର, ଛାରଦର ସିଏ ଚାରି। ଯାହାକୁ କହୁଛ ବ୍ରହ୍ମାଣ୍ଡ ଠାକୁର, ଛାରଦର ସିଏ ଚାରି। ଏ ଲଙ୍କା ଗଡ଼କୁ ଆସି ନ ପାରିବ, ସପତ ସିନ୍ଧୁକୁ ହୋଇପାରି। ମନୁ ତେଜ ଭୟ, ମନୁ ତେଜ ଭୟ, ନିଶ୍ଚିନ୍ତରେ ଅନ୍ତପୁରେ ଯାଅ। ମନୁ ତେଜ ଭୟ, ମନୁ ତେଜ ଭୟ।
ନା ସ୍ୱାମୀ, ସାମାନ୍ୟ ମାନବ ବୋଲି ରାମଚନ୍ଦ୍ରେ କର ପରିହାସ।
ଯାହାଙ୍କ ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଆତ ଜାତ, ଛାର ଏଇ ସପ୍ତ ସିନ୍ଧୁ ଅଟେ କେତେ ମାତ୍ର। ଚାହିଁଲେ ସେ ସିନ୍ଧୁ ରାଜ ଛାଡ଼ିଦେବ ପଥ। ଅକ୍ଳେଶରେ ପ୍ରବେଶିବେ ଏହି ଲଙ୍କା ଗଡ଼, ଘେନ ନିବେଦନ ମୋର। ନିଜ ହସ୍ତେ ସର୍ବନାଶ ନ କର ନିଜର।
ମନ୍ଦୋଦରୀ, ଶତ୍ରୁର ବଳି ମାଗ ଦଶାନନ ସମ୍ମୁଖେ ଲାଗେ ନାହିଁ ଲଜ୍ଜା।
ଯାଅ ରାଣୀ ଅନ୍ତପୁରେ, ଯାଅ ରାଣୀ ଅନ୍ତପୁରେ, ନରହ ରାବଣ ସମ୍ମୁଖରେ, ଯାଅ ରାଣୀ ଅନ୍ତପୁରେ। ଯାଅ ରାଣୀ ଅନ୍ତପୁରେ, ଯାଅ ରାଣୀ ଅନ୍ତପୁରେ, ନରହ ରାବଣ ସମ୍ମୁଖରେ,
ହୋଇଛି ତୁମର, ସେଥିପାଇଁ କରୁଛ ପ୍ରଳାପ। ଯାଅ ଯାଅ, ଅନ୍ତପୁରରେ କରିବ ବିଶ୍ରାମ। ଯାଅ ଯାଅ ମନ୍ଦୋଦରୀ।
ଯାଉଛି ମହାରାଜ। ସୀତା ଫେରାଇବା ପାଇଁ କେତେ କଲି କାକୁତି ମିନତି, ନ ଶୁଣିଲ ବଚନ ମୋହର। ସେଇ ସୀତା ପାଇଁ ଧ୍ୱଂସ ହେବ ଲଙ୍କାଗଡ଼।
ମନ୍ଦୋଦରୀ କହିଗଲା କଣ? ସୀତା ପାଇଁ ଧ୍ୱଂସ ହେବ ଏହି ଲଙ୍କାଗଡ଼। ଜ୍ୟେଷ୍ଠ ଭ୍ରାତା, ମହାରାଣୀଙ୍କର ବାକ୍ୟ ନହିବ ଅନ୍ୟଥା।
ପ୍ରଭୁ ରାମଚନ୍ଦ୍ର ଦୁଷ୍ଟ ନାଶନେ ମର୍ତ୍ତ୍ୟରେ ଦେଇ ଅବତାର। ତାଙ୍କ ପତ୍ନୀ ହରି ତୁମ୍ଭେ ସାଜିଅଛ ବୈରୀ। ଧ୍ୱଂସ ହେବ ତୁମେ, ଧ୍ୱଂସ ହେବ ଲଙ୍କାପୁରୀ।
ବିଭୀଷଣ, ହିତ ଉପଦେଶ ଶୁଣିବାକୁ ରାଜା ଦଶାନନେ ଆସିଅଛ ତ ସେ। ଦୂର ହୁଅ, ଦୂର ହୁଅ ମୋରି ସମ୍ମୁଖରୁ।
ହେ ଜ୍ୟେଷ୍ଠ ଭ୍ରାତା, ଉପଦେଶ ନୁହେଁ, ଏହା ଅଟନ୍ତି ସତ୍ୟ।
ଶାସ୍ତ୍ର କହେ ପର ସ୍ତ୍ରୀ ହରଣ ମହାପାପ, ସେହି ପାପେ ଧ୍ୱଂସ ହୁଏ ନିଜର ସର୍ବସ୍ୱ। ବୃଥା ଗର୍ବ ଅହଙ୍କାର, ବୈରୀ ତେଜି ରାମେ ସୀତା ସମର୍ପଣ କର।
ବିଭୀଷଣ, ରକ୍ତର ଶାସ୍ତ୍ର ଦଶାନନ ରାବଣକୁ ଯାହା କହେ ସେଇଟା ହିଁ ଶାସ୍ତ୍ର। ସାମାନ୍ୟ ନର ପାଖରେ ଦଶାନନ କରିବ ଆତ୍ମସମର୍ପଣ।
ଜ୍ୟେଷ୍ଠ ଭ୍ରାତା,
ସାମାନ୍ୟ ନୁହନ୍ତି ସେହି ପ୍ରଭୁ ରାମଚନ୍ଦ୍ର, ସ୍ୱୟଂ ବିଷ୍ଣୁ ଏ ମର୍ତ୍ତ୍ୟରେ ରାମ ଅବତାର। ଦୁଷ୍ଟ ମାରି ସନ୍ଥଙ୍କୁ ସେ ଉଦ୍ଧାର କରିବେ, ନର ବାନର ଧରି ସେ ଲୀଳା ଆରମ୍ଭିବେ। କେବେ ନ ହେବ ବିଜୟ, ରାମ ହସ୍ତେ ତୁମ ସର୍ବ ହୋଇଯିବ କ୍ଷୟ।
ବିଭୀଷଣ, ନର ବାନର, ନର ବାନର ଅଟନ୍ତି ରାକ୍ଷସଙ୍କ ବାକ୍ୟ। ସେ ପୁଣି ଆମ ରାକ୍ଷସଙ୍କ ସଙ୍ଗେ।